ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। ରାଜ୍ୟ ବାହାରୁ 24 ଠକଙ୍କୁ ବାନ୍ଧିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, 7 ରାଜ୍ୟରେ ଚଳାଇଥିଲେ ନେଟୱାର୍କ, ଲଗାଇଛନ୍ତି 6 କୋଟି 28 ଲକ୍ଷର ଚୂନା। ମାଷ୍ଟର ମାଇଣ୍ଡକୁ ଚାଲିଛି ଖୋଜା। ପୁଣି ସଲମାନଙ୍କୁ ହତ୍ୟା ଧମକ। ଟ୍ରାଫିକ୍ କଣ୍ଟ୍ରୋଲକୁ ଆସିଛି ଅଜଣା ବ୍ୟକ୍ତିର ମେସେଜ। ଦାବି କରିଛି 2 କୋଟି ଟଙ୍କା। ଟଙ୍କା ନଦେଲେ ଦେଇଛି ହତ୍ୟା ଧମକ। ଛାନଭିନ ଚଳାଇଛି ମୁମ୍ବାଇ ପୋଲିସ। ଯାଜପୁର କାଳୀପୂଜା ବାଣିଜ୍ୟ ମେଳାକୁ ନେଇ ରାସ୍ତାରୋକ। କୁସୁମା ନିକଟରେ ରାସ୍ତାରେ ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କାଉନସିଲର। ପୂର୍ବରୁ ପୌର ପ୍ରଶାସନ କରୁଥିଲା ବିରଜା ଶ୍ରୀ ବାଣିଜ୍ୟ ମେଳା। ଏଥର ଅନ୍ୟମାନଙ୍କୁ ସାମିଲ କରାଯିବାକୁ ନେଇ ପ୍ରତିବାଦ। ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ବିଳମ୍ବ ଏବଂ କାର୍ଯ୍ୟରେ ଅବହେଳା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କଠୋର ଆକ୍ସନ। 843 ଟ୍ୟାଗ ଅଫିସରଙ୍କ ଦରମା ବନ୍ଦ। 26 ବ୍ଲକ ବିଡିଓଙ୍କୁ ଦେଲେ ନିର୍ଦ୍ଦେଶ। କଳାହାଣ୍ଡିରେ ଚକଡ଼ା ପୋକ ଆତଙ୍କ। ଜୁନାଗଡ଼, ଧର୍ମଗଡ଼ ଏବଂ କୋକସରା ବ୍ଲକରେ ଚରିଗଲେଣି ଧାନ କ୍ଷେତ। ଔଷଧ ସିଞ୍ଚନ କଲେ ବି ମିଳୁନି ସୁଫଳ। ମୁଣ୍ଡରେ ହାତ ଦେଲାଣି ଚାଷୀ। ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ସଜେଇ ହୋଇଛି ରାମନଗରୀ। ସରଜୁ ନଦୀଘାଟରେ ପ୍ରଜ୍ୱଳନ ହେବ 25 ଲକ୍ଷ ଦୀପ। ଶ୍ରୀରାମଙ୍କ ଜୀବନଧାରା ବାର୍ତ୍ତା ନେଇ ଶୋଭାଯାତ୍ରା। ସଂସ୍କୃତିର କାର୍ଯ୍ୟକ୍ରମ ସହିତ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ।